ନବ କିଶୋର ଦାସଙ୍କୁ ଗୁଳିକରି ହତ୍ୟା ମାମଲା କ୍ରାଇମ ସ୍ପଟରେ କ୍ରାଇମବ୍ରାଞ୍ଚ ଏଡିଜି ଫରେନସିକ୍ ଟିମ୍ ସହ କ୍ରାଇମବ୍ରାଞ୍ଚର ଛାନଭିନ୍। ନବ କିଶୋର ଦାସଙ୍କୁ ଗୁଳିକରି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସ୍ପଟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଘଟଣାସ୍ଥଳରେ ଅରୁଣ ବୋଥ୍ରା ଛାନଭିନ୍ କରୁଛନ୍ତି। ଫରେନସିକ୍ ଟିମ୍ ସହ କ୍ରାଇମବ୍ରାଞ୍ଚ ଛାନଭିନ୍ କରୁଛି। କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡ଼ା ଜେଲରେ ରହିଛି ଅଭିଯୁକ୍ତ। ରିମାଣ୍ଡରେ ଆସିବ ଅଭିଯୁକ୍ତ ଗୋପାଳ କୃଷ୍ଣ। ଅଭିଯୁକ୍ତ ଗୋପାଳ କୃଷ୍ଣ ରିମାଣ୍ଡରେ ଆସିବ। ନବ କିଶୋର ଦାସଙ୍କୁ ଗୁଳିକରି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସ୍ପଟରେ ତଦନ୍ତ କରୁଛି। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଟିମ୍, ଫରେନସିକ୍ ଟିମ୍ ସହ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ୍ କରୁଛନ୍ତି ଏବଂ ଅଭିଯୁକ୍ତକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଧିକ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ ଟିମ୍। ନବ କିଶୋର ଦାସଙ୍କୁ ଗୁଳିକରି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟରେ ଛାନଭିନ୍ କରୁଛି। ଏଡିଜି ଅରୁଣ ବୋଥ୍ରା ସ୍ପଟରେ ରହିଛନ୍ତି। ଫରେନସିକ୍ ଟିମ୍ ସହ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍।
ବଡ଼ ସୂଚନା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିକରି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ ଘଟଣାସ୍ଥଳ ଅଛି। ଫୋରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରୁଛି। ସବୁ ପ୍ରକାର ଦିଗକୁ ନେଇ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏଡିଜି ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଅଛନ୍ତି ସେଇଠି। ଏକ ବଡ଼ ସୂଚନା ହେଲା, ରିମାଣ୍ଡରେ ଆସିବ ଗୋପାଳ କୃଷ୍ଣ ଦାସ, ଯିଏ ଅଭିଯୁକ୍ତ। ଏ ଘଟଣାରେ ମୁଖ୍ୟ ଆରୋପୀ ଯିଏ ବର୍ତ୍ତମାନ ସମୟରେ ଗୋପାଳ କୃଷ୍ଣ, ଏଏସ୍ଆଇ ଗୋପାଳ କୃଷ୍ଣ, ଯାହାକୁ ଗତକାଲି ବହିଷ୍କାର କରାଯାଇଥିଲା, ତାକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ, ଅଧିକ ତଦନ୍ତ କରିବ, ପଚରାଉଚରା କରିବ। ତେବେ ନବ କିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ କ୍ରାଇମ ସ୍ପଟରେ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି, ଫୋରେନ୍ସିକ୍ ଟିମ୍ ଅଛନ୍ତି, ତା ସହିତ କ୍ରାଇମବ୍ରାଞ୍ଚର ବଡ଼ ଟିମ୍ ରହିଛନ୍ତି, ଯେଉଁମାନେ ଘଟଣାସ୍ଥଳରେ ଛାନଭିନ୍ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ କରୁଛନ୍ତି। ଅରୁଣ ବୋଥ୍ରାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଏପଟେ ଝାରସୁଗୁଡ଼ା ସବଜେଲରେ ରହିଛି ମୁଖ୍ୟ ଅଭିଯୁକ୍ତ ଗୋପାଳ କୃଷ୍ଣ। ତାକୁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ, ଏକଥା ମଧ୍ୟ ସୂଚନା ମିଳିଛି। ଗୋପାଳ କୃଷ୍ଣଙ୍କୁ ଯାହା ସୂଚନା ରହିଛି, ତାକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଇଣ୍ଟରୋଗେଟ୍ କରିଥିଲେ ଏଡିଜି କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରା। ତା ପାଖରୁ ପ୍ରାଥମିକ ପର୍ଯ୍ୟାୟରେ ସେ ଦୋଷ ସ୍ୱୀକାର କରିଥିବା ମଧ୍ୟ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା କହିଥିଲେ। କିନ୍ତୁ କାହିଁକି ସେ ନବ ଦାସଙ୍କୁ ମାରିଲା, କ'ଣ ରହିଥିଲା କାରଣ, ତାକୁ କେହି ନିୟୋଜିତ କରିଥିଲେ କି, ପୁରା ଘଟଣାକ୍ରମ ଉପରୁ ଯେତେବେଳେ ରିମାଣ୍ଡ ସମୟରେ ସେ ଆଣିବ ବା ତଦନ୍ତ ସରିବା ପରେ ଅନ୍ତତଃପକ୍ଷେ କ୍ରାଇମବ୍ରାଞ୍ଚ ପୁରା ଘଟଣା ଉପରୁ ପରଦା କାଢ଼ିବ, ପୁରା ସତ କଥା କ'ଣ ତା ସମ୍ପର୍କରେ ଜଣାପଡ଼ିବ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗାନ୍ଧୀ ଛକ, ଯେଉଁ ଜାଗାରେ ଏଇଟା ହେଉଛି କ୍ରାଇମ୍ ସିନ୍, ଯେଉଁଠି କ୍ରାଇମ୍ ସ୍ପଟ୍ ବି ତାକୁ ଆମେ କହିପାରିବା। ଏଇ ଜାଗାରେ ସେ ଘଟଣା ଘଟିଥିଲା। ନବ ଦାସଙ୍କର କାରକେଡ୍ ଆସୁଥିଲା, ଯେଉଁ ସମୟରେ ଦୁଇ ଜଣ ଲୋକ ସେଠି ଠିଆ ହୋଇଥିଲେ, ସେମାନେ ଫୁଲମାଳ ପିନ୍ଧାଇବା ପାଇଁ ତାଙ୍କୁ ଯାଉଥିଲେ, ଆଉ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଏଇ ଘଟଣା ଘଟିଛି। ନୀଳାଚଳ ମହାପାତ୍ର ଆମ ସହିତ ଅଛନ୍ତି ସହଯୋଗୀ, କଥା ହେବା ତାଙ୍କ ସହିତ। ନୀଳାଚଳ, କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ରହିଛି, ଅରୁଣ ବୋଥ୍ରା ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେମାନେ ସବୁ ଦିଗକୁ ନେଇ ଛାନଭିନ୍ କରୁଛନ୍ତି। ଆଜିର ଅପଡେଟ୍ କ'ଣ?
ଦେଖନ୍ତୁ, ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, କ୍ରାଇମବ୍ରାଞ୍ଚ ଟିମ୍ରେ ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି, ଯେଉଁମାନେ ଅଲରେଡି ବ୍ୟାଲିଷ୍ଟିକ ଉପରେ ଏବଂ ଫରେନ୍ସିକ ଉପରେ ଏମାନଙ୍କ ଏକ୍ସପର୍ଟ ରହିଛି। ତା ସହିତ ଅରୁଣ ବୋଥ୍ରା ସେ ଟିମ୍କୁ ଲିଡ୍ କରୁଛନ୍ତି। ଘଟଣାସ୍ଥାନରେ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ଯୋଉ ଜାଗାରେ ଫାୟାରିଂ ହେଇଥିଲା, ଯୋଉ ଜାଗାରେ ଏଏସ୍ଆଇ ଗୋପାଳ କୃଷ୍ଣ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲେ, ସେଇ ସ୍ପଟର ବିଭିନ୍ନ ତଦନ୍ତ ଯାଞ୍ଚ କରାଯାଉଛି। ଫୋରେନ୍ସିକ ଟିମ୍ ସେଠି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ଜବତ ହେଇଥିବା ବନ୍ଧୁକ ଏବଂ ଯୋଉ ଖୋକା ତାକୁ ଅଲରେଡି ସିଜ୍ କରିକି ବ୍ୟାଲିଷ୍ଟିକକୁ ଦିଆଯାଇଛି ଏବଂ ଯୋଉ ହାଇ ଲେଭେଲ ଟିମ୍ ଏଠି ପହଞ୍ଚନ୍ତି, ଏ ଟିମ୍ର ମୁଖ୍ୟ କାରଣ ହେଲା ଯୋଉ ସ୍ପଟ ଏମାନେ ଅଛନ୍ତି, ଫୋରେନ୍ସିକ ଯାଞ୍ଚ କିଭଳି ଚାଲିଛି ତାର ତଦାରଖ କରାଯାଉଛି। ଏବଂ ଯୋଉ 8 ଜଣ ଟିମ୍ର 5 ଜଣ ଟିମ୍, ଏଥିରେ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି, ସେମାନେ ଫରେନ୍ସିକ ଟିମ୍ର। ଏବଂ ଯୋଉ ସ୍ପଟରେ ଘଟଣା ଘଟିଥିଲା ସେଇ ସ୍ପଟରେ ସମୁଦାୟ ଟିମ୍ ଅଛନ୍ତି, ତାଙ୍କୁ ଅରୁଣ ବୋଥ୍ରା ଲିଡ୍ କରୁଛନ୍ତି। ଏବଂ ଏଇଠି ଗୋଟିଏ କଥା ସ୍ପଷ୍ଟ ଅବିନାଶ ଯେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯୋଉ ଟିମ୍ ଗତକାଲି ଠାରୁ ପଚରାଉଚରା ଆରମ୍ଭ କରିଥିଲେ, ଆଜିଠୁ ଯୋଉ କ୍ରାଇମ ସ୍ପଟରେ ଯୋଉ ସିନ୍ ଥିଲା ବା ଯୋଉଠି ଫାୟାରିଂ କରାଯାଇଥିଲା ସେଇଠି ଆଉ କିଛି ପ୍ରମାଣ ମିଳିବ କି ତାର ଯାଞ୍ଚ କରାଯାଉଛି। ଏବଂ ଯୋଉ ଅତ୍ୟାଧୁନିକ କ୍ୟାମେରା ରହିଛି ସେଇ କ୍ୟାମେରା ଚିତ୍ରୋତ୍ତୋଳନ କରାଯାଉଛି, କୋଉ ପଟୁ କାର ଆସିଥିଲା, ଗୋପାଳ ସେତେବେଳେ କୋଉଠି ଥିଲେ, କେମିତି ପହଞ୍ଚିଲେ ଏତେ ଭିଡ ଭିତରେ ମନ୍ତ୍ରୀଙ୍କ ପାଖକୁ, କେମିତି ସୁଟ୍ କଲେ, ସୁଟ୍ କରିବା ପରେ ସେ କୁଆଡେ ଯାଇଥିଲେ, ତାକୁ କେମିତି କାବୁ କରାଯାଇଥିଲା, ଏ ସମୁଦାୟ ତଥ୍ୟ ସେ ହାସଲ କରୁଛନ୍ତି।
ନୀଳାଚଳ, ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ବର୍ତ୍ତମାନ ସମୟରେ ସେ ମୋଟିଭ୍ ତା ସହିତ କ'ଣ ଏଇ ଯେଉଁ ଆମେ ଦେଖୁଛୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, ଏ ଆପଣଙ୍କର ମନେ ଥିବ ମଧ୍ୟ ଯେଉଁମାନେ ଟେଲିଭିଜନରେ ପୁରା ଘଟଣାକୁ ଦେଖୁଥିଲେ, ସେ ଯେତେବେଳେ ଏଏସ୍ଆଇ ରାସ୍ତା ପାର୍ଶ୍ୱରୁ ଫାୟାରିଂ କରିଥିଲା, ତା ପରବର୍ତ୍ତୀ ସମୟରେ ସେ ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କରୁଥିଲା। ଯିଏ ଗାନ୍ଧୀ ଛକ ଆଇଆଇସି ଅଛନ୍ତି ଏବଂ ଜଣେ କନଷ୍ଟେବଳ ତାଙ୍କୁ ସେଇଠି କାବୁ କରିଥିଲେ, ସେଇଠୁ ତାଙ୍କ ପାଖରୁ ଗନ୍କୁ ଛଡ଼େଇ ନେଇଥିଲେ ଏବଂ ସେଥିରେ ମଧ୍ୟ ଦୁଇ ରାଉଣ୍ଡ ସେ ବ୍ଲାଙ୍କ ଫାୟାରିଂ ଉପରକୁ କରିଥିଲେ। ସେ ଦୃଶ୍ୟ ଯେଉଁଠି ଫୋରେନ୍ସିକ୍ ଟିମ୍ ଛାନଭିନ୍ କରୁଛି, ଆଉ କେଉଁଠି କିଛି ରହିଯାଇଛି କି ବା ତା ପୂର୍ବରୁ କିଛି ପ୍ଲାନିଂ ଥିଲା କି, ସବୁ କଥା। ନୀଳାଚଳ, ଆଉ ଗୋଟିଏ ଦିଗ ମଧ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିବା, ତାହା ହେଲା ଯେ ପଛରେ କିଏ ଅଛନ୍ତି। ଯେଉଁ କଥା 3 ଦିନ ହେଲାଣି ନବ ଦାସଙ୍କୁ ଗୁଳି ମାଡ଼ ପରଠାରୁ କଥା ଉଠୁଛି ଯେ ଏକୁଟିଆ ଗୋପାଳକୃଷ୍ଣ ନା ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା, ତାଙ୍କୁ କିଏ ସୁପାରି ଦେଇଥିଲା, ବା ତା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ଉପରୁ ପର୍ଦ୍ଦା ହଟିବ ତ?
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ମୂଳ କାରଣ ହେଲା ତିନୋଟି। କେଉଁ ପରିସ୍ଥିତିରେ ଏଏସ୍ଆଇ ଗୁଳିଚାଳନା କଲେ, ଦ୍ୱିତୀୟ ଗୁଳିଚାଳନା ପଛରେ କେବଳ ଏଏସ୍ଆଇଙ୍କର ନିଜ ରାଗ ରହିଥିଲା ନା ଅନ୍ୟ କିଛି ମୋଟିଭ ଥିଲା, ତୃତୀୟରେ ଏହାକୁ ପ୍ରମାଣ କରିବା ପାଇଁ, ଅର୍ଥ ସମ୍ପୃକ୍ତ ଘଟଣାର ଟୋଟାଲ ଏଭିଡେନ୍ସ କଲେକ୍ସନ କରିବା ପାଇଁ କ୍ରାଇମବ୍ରାଞ୍ଚ ଯାଇଛି। ଏବଂ ଯୋଉ କ୍ରାଇମ ସ୍ପଟ ଏଇଠି ହୋଇଥିଲା, ଯୋଉଠି ଗୁଳିଚାଳନା ହେଇଥିଲା, ସେଇଠୁ ଦୌଡ଼ିକି ଯାଇଥିଲେ। ତାଙ୍କର ପୋଲିସ ପୋଷାକ, ବନ୍ଧୁକ, ଗୁଳି ଚଳାଉଥିବା ଖୋକା, ଜୀବନ୍ତ କାର୍ଟ୍ରିଜ ସବୁ ଗତକାଲି ସିଜ୍ ହେଇକି ବ୍ୟାଲିଷ୍ଟିକ ପ୍ରମାଣ କରାଯାଉଥିଲା। ଆଜି ଫରେନସିକ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କରୁଛି। ଅନ୍ୟପଟେ ଆଜି ଜେଲରେ ଅଛି ଗୋପାଳକୃଷ୍ଣ ଏବଂ ରମେଶ ଦୋରା, ଯିଏ କ୍ରାଇମବ୍ରାଞ୍ଚ ଇନଚାର୍ଜ ଅଛନ୍ତି, ସେ ପହଞ୍ଚିଛନ୍ତି କୋର୍ଟରେ। ଜେଏମଏଫସି କୋର୍ଟରେ ଆଜି ଆବେଦନ କରାଯିବ ଗୋପାଳକୃଷ୍ଣର ରିମାଣ୍ଡ ଅବଧି। ତାକୁ 7 ଦିନ ରିମାଣ୍ଡ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା 7 ଦିନିଆ ରିମାଣ୍ଡ ମଗାଯାଇଛି। କୋର୍ଟଙ୍କ ଆବେଦନ ପରେ ତାଙ୍କୁ ଆଣି ପଚରାଉଚରା କରାଯିବ। ଆପଣ ଯେମିତି ପ୍ରଶ୍ନ କରୁଥିଲେ ଯେ କୋଉ କାରଣ ଥିବ, ୟା ପଛରେ କେବଳ ଏଏସ୍ଆଇ ଅଛନ୍ତି ନା ଅନ୍ୟ କାହା ହାତ ରହିଛି, ତାହା ସ୍ପଷ୍ଟ ହେବ ଯେତେବେଳେ ରିମାଣ୍ଡ ଗୋପାଳକୃଷ୍ଣ ଆସିବ ଏବଂ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍, ବରିଷ୍ଠ ଅଧିକାରୀ ଏବଂ ନିଜେ ଅରୁଣ ବୋଥ୍ରା ତାଙ୍କୁ ପ୍ରଶ୍ନ କରିବେ। ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଯିବ ଯେ କେବଳ ଏଏସ୍ଆଇଙ୍କର କୌଣସି ରାଗ ଥିଲା ନା ତାଙ୍କର ମାନସିକ ବିକୃତି ଥିଲା ଏ ହତ୍ୟାକାଣ୍ଡ ପଛରେ, ନା ଅନ୍ୟ କିଛି ବ୍ୟବସାୟିକ ବା ରାଜନୈତିକ ଶତ୍ରୁତା ଥିଲା, ତାହା ସ୍ପଷ୍ଟ ନିଶ୍ଚିତ ରୂପେ ହେଇଯିବ। କିନ୍ତୁ ବର୍ତ୍ତମାନ ହେଲା ପ୍ରମାଣ ଯୋଗାଡ଼ କରିବା, ଉଭୟ ବ୍ୟାଲିଷ୍ଟିକ ଏବଂ ଫରେନସିକ ପାଇଁ ଅଲରେଡି ପରୀକ୍ଷା ପାଇଁ ଯାଇଛି ଏବଂ ଫରେନସିକର ତଥ୍ୟ ସଂଗ୍ରହ ପାଇଁ ଯୋଉ ଟିମ୍ ରହିଛି, ସ୍ୱତନ୍ତ୍ର ଟିମ୍, ସେମାନେ ଘଟଣାସ୍ଥଳରେ ଯାଞ୍ଚ ଆରମ୍ଭ କରିଛନ୍ତି।
ନୀଳାଚଳ, ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ କରିଛି ବା ସିଜର ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଅଛି?
ବର୍ତ୍ତମାନ ସୁଦ୍ଧା ଏଇଠି ଯୋଉ ପଞ୍ଚନାମା ସରିଲା ନବ ଦାସଙ୍କ ପଞ୍ଚନାମା ସରିଲା ପରେ ତାଙ୍କ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟ ସେ ଜବତ ହେଇଛି। ପୁଣି ଘଟଣାସ୍ଥଳରୁ ଯୋଉ ମିଳିଥିଲା ଖୋକା, ତାକୁ ବାଲିଷ୍ଟିକକୁ ଦିଆଯାଇଛି। ଘଟଣାସ୍ଥଳରୁ କେତେ ଡିଷ୍ଟାନ୍ସ ରହିଥିଲା ଯୋଉଠି ପ୍ରଥମେ ନିୟୋଜିତ ଥିଲେ ଗୋପାଳକୃଷ୍ଣ, ତାର ମାପ କାମ ସରିଛି। ଆଜି ବିଭିନ୍ନ ଫଟୋ ନିଆଯାଉଛି। ଯୋଉ ଜାଗାରୁ ଧରାଗଲା, ଆଇଆଇସି ଆଉ କନେଷ୍ଟବଳ କାବୁ କଲେ ଗୋପାଳକୃଷ୍ଣଙ୍କୁ, ସେଇ ଜାଗାଠୁ ଯୋଉଠି ଆଟାକ୍ କରିଥିଲା ନବ ଦାସଙ୍କ ଉପରେ, ତାହା କେତେ ଡିଷ୍ଟାନ୍ସ ଥିଲା, ତାହା କଲେକ୍ସନ ହେଉଛି। ଏବଂ କାଲି ଯେମିତି ଅରୁଣ ବୋଥ୍ରା କହୁଥିଲେ, ଯେତେବେଳେ ହାଇ ଲେଭେଲ ମିଟିଂ ଏସପିଙ୍କ କାର୍ଯ୍ୟାଳୟରେ ଚାଲିଥିଲା, ଏସପି କାର୍ଯ୍ୟାଳୟ ମିଟିଂ ସରିବା ପରେ ଯେତେବେଳେ ଗଣମାଧ୍ୟମକୁ କହିଲେ ଅରୁଣ ବୋଥ୍ରା ଯେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିବୁ ଏବଂ ତାହା ସାଇଣ୍ଟିଫିକ ୱେରେ ସଂଗ୍ରହ କରିବୁ, କାରଣ କୋର୍ଟରେ ଏମିତି କିଛି ଆମର ଟିକେ ବି ଭୁଲ ନ ରହିଯାଉ, ଟିକେ ବି ଭଟକା ନ ରହିଯାଉ, ଟିକେ ବି ଗେପ୍ ନ ରହିଯାଉ, ଯୋଉଠିକି ଆମ ପ୍ରମାଣ କରିବାରେ ଯେ ଗୋପାଳକୃଷ୍ଣ ଦାସ ଯୋଉ ହତ୍ୟାକାରୀ ରହିଛି, ଯୋଉ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ କୋର୍ଟରେ ଦୋଷୀ ପ୍ରମାଣ କରିବାରେ କିଛି ବି ଯେମିତି ଭୁଲ ନ ରହୁ। ଏବଂ ଆପଣ ଜାଣିଛନ୍ତି, କାଲି ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପାଖରେ ଏକ ଅପିଲ କରିଛନ୍ତି, ଏକ ଅନୁରୋଧ କରିଛନ୍ତି ଯେ ଜଣେ ସିଟିଂ ଜଜ୍ ହଉ ବା ଜଣେ ଅବସରପ୍ରାପ୍ତ ବିଚାରପତି ହୁଅନ୍ତୁ ବା ଜଣେ ଜିଲ୍ଲା ଜଜକୁ
କ୍ରାଇମବ୍ରାଞ୍ଚ ଟିମ୍ ଏବେ ସ୍ପଟ ଉପରେ ପହଞ୍ଚିଛି। କ୍ରାଇମ ସ୍ପଟରେ ବର୍ତ୍ତମାନ ପହଞ୍ଚି ଛାନଭିନ୍ କରୁଛି। ଅରୁଣ ବୋଥ୍ରା ମଧ୍ୟ ନିଜେ ରହିଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଛାନଭିନ୍ କରୁଛନ୍ତି, ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ଆଲୋଚନା ପାଇଁ।